ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କରି ଜୀବନୀର ଆଜି ଷଷ୍ଠ ଭାଗ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଅନେକ ତାଙ୍କର ଅଲୌକିକ ଜୀବନୀ ସମ୍ପର୍କରେ, ବାଲ୍ୟ ଜୀବନୀ ଏବଂ ତାଙ୍କର ଅଲୌକିକ ଜୀବନୀ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଆଜି ମଧ୍ୟ ଆହୁରି କିଛି ତାଙ୍କର ଅଲୌକିକ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ଠାକୁର ଅନୁକୂଳ ଚନ୍ଦ୍ର କିଭଳି ଭାବରେ ତାଙ୍କର ଅଲୌକିକ ଶକ୍ତି ଥିଲା, ଅଲୌକିକ ଶକ୍ତି ବଳରେ ସେ କିଭଳି ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସେ ରକ୍ଷା କରୁଥିଲେ। ଯେ ପୂର୍ବରୁ କୁହାଯାଇଛି ଯେ ତାଙ୍କର ଦର୍ଶନ ପାଇଁ ଯେ ଭକ୍ତମାନେ ଗୋଟେ ନୌକାରେ ସେମାନେ ଆସିଥିଲେ ଏବଂ ସେତେବେଳେ ରାତି ହୋଇଯାଇଥିଲା ଏବଂ ପଦ୍ମା ନଦୀରେ ଯେତେବେଳେ ଝଡ଼ ତୋଫାନ ହେଲା, ସେତେବେଳେ ଡଙ୍ଗାଟି ବୁଡ଼ିଯିବା ଅବସ୍ଥାରେ ଥିଲା। ଏବଂ ସେତେବେଳେ ଯେଉଁ ନାଉରୀ ଯେ କି ସେ ମାନେ ସବୁ କିଛି ଛାଡ଼ିଦେଇ, ତାର କାତକୁ ଛାଡ଼ିଦେଇ ସେ ମାନେ ଭଗବାନଙ୍କର ଭରସାରେ ସେ ବସି ରହିଲେ ଏବଂ ସମସ୍ତେ ଠାକୁରଙ୍କର ଯେଉଁ ଦିବ୍ୟ ନାମ ସେ ସ୍ମରଣ କରିବାକୁ ଲାଗିଲେ, ନାମ ଜପ କରିବାକୁ ଲାଗିଲେ। କାରଣ ସେମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି, ଠାକୁରଙ୍କର ଆଶ୍ରମକୁ ଯାଉଛନ୍ତି, ଠାକୁର ହିଁ ସେମାନଙ୍କୁ ରକ୍ଷା କରିବେ। ଏବଂ ନୌକାଟି ସେ ଯେଉଁ ଝଡ଼ ତୋଫାନରେ ଏବଂ କିଭଳି ଭାବରେ ବାତ୍ୟାରେ ମାନେ ଏଡ଼େ ତେଣେ ସେ ଯେତେବେଳେ ଚାଲି ଯାଉଥିଲା ନୌକାଟି ନିଜ ମନ ଇଚ୍ଛାରେ, ନାଉରିଆର ମାନେ କୌଣସି ଆୟତ୍ତ ନଥିଲା ଡଙ୍ଗା ପ୍ରତି। ତାପରେ ଦେଖାଗଲା ସେ ଯେ ଡଙ୍ଗା ଯାଇ ପହଞ୍ଚିଗଲା କ'ଣ ନା ଗୋଟେ କ୍ଷୀଣ ଆଲୋକ ଆଡ଼କୁ। ସେ ଯେଉଁ କ୍ଷୀଣ ଆଲୋକ ଆଡ଼କୁ ଯେତେବେଳେ ନୌକାକୁ ଅଗ୍ରସର ହେଲା, ସେତେବେଳେ ଦେଖାଗଲା ସେ ଯେଉଁ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି ଯେ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ସେ ଭକ୍ତମାନଙ୍କର ସେ ଯେଉଁ ଡଙ୍ଗା ଉପରକୁ ସେ ଉଠିଗଲେ ଏବଂ ସମସ୍ତଙ୍କୁ ସେ ଆଲିଙ୍ଗନ କରିଥିଲେ। ତେଣୁ ଇଏ ହେଉଛି ଠାକୁରଙ୍କର, ସେ କିଭଳି ଭାବରେ ଜାଣିପାରିଥିଲେ ତାଙ୍କର ଭକ୍ତମାନେ ବିପଦରେ ପଡ଼ିଛନ୍ତି, ତାଙ୍କରି ଦର୍ଶନ ପାଇଁ ସେମାନେ ଆସୁଛନ୍ତି, କିନ୍ତୁ ସେମାନେ ବିପଦରେ ପଡ଼ିବେ, ସେମାନଙ୍କୁ ବିପଦରୁ ରକ୍ଷା କଲେ। ଏବଂ ତାପରେ ସେ ଯେଉଁ ଡଙ୍ଗାରେ ଆସିଥିବା ସେମାନଙ୍କୁ ସ୍ୱାଗତ କରିବା ପାଇଁ ସେ ବାହାରି ଆସିଥିଲେ। ଏକଥା ସେ କିଭଳି ଭାବରେ ଜାଣିପାରିଲେ? ତାଙ୍କର ସେଇଭଳି ଅଲୌକିକ ଶକ୍ତି ବଳରେ, ତାଙ୍କର ସେଇଭଳି ଦିବ୍ୟ ଶକ୍ତିର ଅଧିକାରୀ ନ ହୋଇଥିଲେ ଏଭଳି ହୋଇନଥାନ୍ତା। ତାପରେ ଠାକୁରଙ୍କର ଜୀବନରେ ଯଦି ଦେଖିବା, ସେ ମାନେ ଦ୍ୱିତୀୟ ଦେହ ମଧ୍ୟ ଧାରଣ ସେ କରିଥିଲେ। କିଭଳି ଭାବରେ ମାନେ ତାଙ୍କର ଯେଉଁ ଜଣେ ଭକ୍ତ, ସେ ମାନେ ରାତିରେ ସେ ଶୋଇଥିଲେ ଜଣଙ୍କ ଘରେ, କିନ୍ତୁ ତାପରେ ସେ ଶୋଇଛନ୍ତି, କବାଟ ଖୋଲା ହୋଇନାହିଁ, କିନ୍ତୁ ସେ ଅନ୍ୟ ଜଣେ ସାଙ୍ଗଙ୍କ ପାଖକୁ ସେ ଚାଲି ଯାଇଛନ୍ତି ଏବଂ ତାଙ୍କୁ ଡାକିକିରି ଆଣିଛନ୍ତି ସେଇ ଘର ନିକଟକୁ ଯେଉଁ ଘରେ ଠାକୁର ଶୋଇଛନ୍ତି। ଯେତେବେଳେ କବାଟ ଖୋଲିବା ପାଇଁ କୁହାଗଲା, ଠାକୁର କହିଲେ ମୁଁ ଟିକେ ବାହାରକୁ ଯାଉଛି। ତାପରେ ଯେତେବେଳେ ସେଇ ଯେଉଁ ଲୋକଟି ସେ କବାଟ ଯେତେବେଳେ ମାନେ ଖୋଲିବା ପାଇଁ କହିଲେ, ଦେଖିଲା ବେଳକୁ ସେ ଘର ଭିତରୁ ଅନୁକୂଳ ଚନ୍ଦ୍ର ହିଁ ନିଜେ କବାଟ ଖୋଲି ବାହାରିଲେ। ତେଣୁ ମାନେ ବହୁତ ଆଶ୍ଚର୍ଯ୍ୟ କଥା, ଅନୁକୂଳ ଚନ୍ଦ୍ର ତାଙ୍କ ସହିତ ଆସିଲେ ଏବଂ ସେ ବାହାରକୁ ଟିକେ ଯାଇଛନ୍ତି ବୋଲି କହିଲେ, କିନ୍ତୁ ଦେଖାଗଲା ସେଇ ଘର ଭିତରେ ଅନୁକୂଳ ଚନ୍ଦ୍ର ହିଁ ସେ ନିଜେ ମାନେ ବାହାରୁ ଯାଇନାହାନ୍ତି। ସେ ଯେଉଁ ଆର ଜଣ ବ୍ୟକ୍ତି ଜଣକ ସେ ମଧ୍ୟ କହିଲେ ଯେ ଅନୁକୂଳ ଚନ୍ଦ୍ର ମୋ ସହିତ ଶୋଇଛି, ରାତିରେ କୁଆଡ଼େ ଯାଇନି। ତାହେଲେ ସେ ବ୍ୟକ୍ତି ଜଣକ କିଏ? ତାହେଲେ ଏଇଭଳି ଭାବରେ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର ସେ ଦ୍ୱିତୀୟ ଦେହ ମଧ୍ୟ ଏଇଭଳି ଧାରଣ କରନ୍ତି। ତାପରେ ଆଉ ତାଙ୍କର ଆଉ ଗୋଟେ ମାନେ ଅଲୌକିକ ଘଟଣା କ'ଣ ନା ସେ କୀର୍ତ୍ତନ ଚାଲିଥିଲା ଏବଂ କୀର୍ତ୍ତନ ସମୟରେ ସେ କହୁଥିଲେ କିଛି ସେ ଖାଇବେ, ମାନେ ଜଳଖିଆ ଖାଇବେ, ମାନେ ବାହାରୁ ଅଣାଯିବ ନାହିଁ ଏବଂ ତାଙ୍କର ଘରେ ପ୍ରସ୍ତୁତ କରିବେ, ଏବଂ ଘରେ ତ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ ସେଇ ବ୍ୟକ୍ତି ଜଣକ ଦୋକାନରୁ ଆଣିକିରି ସେ ଘର ଭିତରେ ତାଲା ପକାଇକି ରଖିଥିଲେ। ତାପରେ ସେ କୀର୍ତ୍ତନରେ ମଜି ଯାଇଥିଲେ। ତାପରେ ଠାକୁରଙ୍କର ଯେତେବେଳେ କୀର୍ତ୍ତନ ଶେଷ ହେଲା, ଖାଇବା ପାଇଁ କି ଯେତେବେଳେ ଆଣିବା ପାଇଁ ଯେତେବେଳେ ତାଙ୍କୁ ବରାଦ ଦିଆଗଲା, ସେ ଘର ଭିତରେ କବାଟ ଖୋଲି ଦେଖିଲେ ସେ ଖାଦ୍ୟ ନାହିଁ, ଅନ୍ତର୍ଧାନ। କବାଟ ତାଲା ପକା ହେଇଛି, କିନ୍ତୁ ତା ଭିତରୁ ସେ ଖାଦ୍ୟ ଅନ୍ତର୍ଧାନ। ତାପରେ କିନ୍ତୁ ଠାକୁର ସେଇଠି ମାନେ ଇଆଡ଼େ କହୁଛନ୍ତି ଯେ ଆଜି ଜବର ଖିଆ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କିଭଳି ଭାବରେ ଠାକୁର ଖାଇଲେ। ତାପରେ ଠାକୁର ମଧ୍ୟ ତାର ମୁହଁ ଏବଂ ହାତକୁ ମଧ୍ୟ ସମସ୍ତଙ୍କୁ ଶୁଙ୍ଘେଇଲେ। ଦେଖିଲା ବେଳକୁ ସେ ଯେଉଁ ଜଳଖିଆର ଗନ୍ଧ ମଧ୍ୟ ସେ ଠାକୁରଙ୍କର ହାତ ଏବଂ ମୁହଁରୁ ମଧ୍ୟ ଆସୁଥିଲା। ତେଣୁ ଏଇଭଳି ଭାବରେ କୁହାଯାଏ ଯେ ଠାକୁର ଦ୍ୱିତୀୟ ଦେହ ଧାରଣ କରି ସେ ମଧ୍ୟ ସେ ଅଦୃଶ୍ୟ ଭାବରେ ଯାଇ ସେ ଘର ଭିତରେ ପଶି ସେ ଖାଦ୍ୟ ଗ୍ରହଣ କରିସାରିଛନ୍ତି। ତାପରେ ଠାକୁରଙ୍କୁ ମଧ୍ୟ ମାନେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଥିଲା। ଜଣେ ବ୍ୟକ୍ତି ସେ ଗୁଆରେ ବିଷ ମିଶାଇ ଠାକୁରଙ୍କୁ ମାନେ ସେ ଆଣିକରି ଦେଇଥିଲା ଏବଂ ଠାକୁର କ'ଣ କଲେ, ସେ ସବୁ ଜାଣିଗଲେ ତାଙ୍କୁ ମାରିବା ପାଇଁ ସେ ବିଷ ପଠେଇଛନ୍ତି। ସେ ତାକୁ ଖାଇଲେ, ମାନେ ଖାଇଲେ, କିନ୍ତୁ ସେ ବିଷକୁ ହଜମ କରିଦେଲେ ଏବଂ ସେଇ ଯେଉଁ ବିଷ ମିଶ୍ରିତ ସେ ଯେଉଁ ପାନର କିଛି ଗୁଆକୁ ଗୋଟେ ମୂଷାକୁ ଖାଇବାକୁ ଦିଆଗଲା। ଦେଖିଲା ବେଳକୁ ସେ ମୂଷାଟି ମରିଗଲା, କିନ୍ତୁ ଠାକୁରଙ୍କର କୌଣସି କ୍ଷତି ହୋଇନଥିଲା। ଏବଂ ସେ କିଏ ତାଙ୍କୁ ସେଇ ଯେଉଁ ବିଷ ମିଶ୍ରିତ ପାନ ଦେଇଥିଲେ ସେ କଥା ଜାଣିଲେ ମଧ୍ୟ ଠାକୁର ତାଙ୍କରି ନାଁକୁ ସେ ପ୍ରକାଶ କରିନଥିଲେ। ତେଣୁ ସେ ଯେଭଳି ଭାବରେ ନୀଳକଣ୍ଠ ମାନେ ଭଗବାନ ଶିବ ବିଷକୁ ହଜମ କରିଦିଅନ୍ତି, ଏ ମଧ୍ୟ ସେଇଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ବିଷକୁ ହଜମ କରିଦେଇଥିଲେ। ତାପରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନରେ ଯଦି ଦେଖିବା ଅନେକ ଘଟଣା, ସେ ତାଙ୍କର 15 ସେପ୍ଟେମ୍ବର 1918 ମସିହାରେ ତାଙ୍କର ମାନେ କୁଷ୍ଟିଆ ନାମକ ଏକ ସ୍ଥାନରେ ଯେଉଁ ମାନେ ଅନୁକୂଳ ଚନ୍ଦ୍ରଙ୍କର ଠାକୁରଙ୍କର ଯେଉଁ ସତ୍ସଙ୍ଗୀ ଭକ୍ତମାନେ ସେମାନେ ବିଭିନ୍ନ ମହାପୁରୁଷମାନଙ୍କର ଜନ୍ମ ଦିବସକୁ ସେ ମହାସମାରୋହରେ ପାଳନ କରିବାକୁ ସେମାନେ ଲାଗିଲେ। ଯେଭଳି ଭାବରେ ଯୀଶୁଖ୍ରୀଷ୍ଟ, ହଜରତ ମହମ୍ମଦ, ନାନକ, ଚୈତନ୍ୟ ଦେବ, ରାମକୃଷ୍ଣ ପରମହଂସ ଦେବ ଏବଂ ଅନ୍ୟାନ୍ୟ ଯେଉଁ ମହାପୁରୁଷମାନଙ୍କର ତାଙ୍କର ଯେଉଁ ଜନ୍ମ ଦିବସକୁ ସେମାନେ ପାଳନ କରିବାକୁ ଲାଗିଲେ ଠାକୁରଙ୍କର ନିର୍ଦ୍ଦେଶରେ। ଏବଂ ଠାକୁର ମଧ୍ୟ କହୁଥିଲେ ଯେ ହଜରତ ମହମ୍ମଦ ସେ କ'ଣ କେବଳ ମୁସଲମାନମାନଙ୍କର, ଆଉ ଯୀଶୁ କ'ଣ କେବଳ ଏଇ ଯେଉଁ ଖ୍ରୀଷ୍ଟିଆନମାନଙ୍କର ପୂଜ୍ୟ? ମାନେ ସର୍ବଜଗତର କ'ଣ ସେମାନେ ପୂଜ୍ୟ ନୁହନ୍ତି ବା ସମସ୍ତଙ୍କର ସେ କ'ଣ ପୂଜ୍ୟ ନୁହନ୍ତି? ତେଣୁ ସେମାନେ ମାନେ ସେମାନଙ୍କର ଯେଉଁ ଅମର ଜୀବନ କ'ଣ, ମାନେ ସେମାନଙ୍କର ଯେଉଁ ଅମର ଜୀବନୀ କ'ଣ ସମସ୍ତଙ୍କ ପାଇଁ ମାର୍ଗଦର୍ଶୀ ବା ଆଦର୍ଶ ସ୍ଥାନୀୟ ନୁହେଁ କି? ଏବଂ ସେଗୁଡ଼ିକ ମାନେ ମାନେ ତାର ଯେ ଯେଉଁ ବାଣୀ ଗୁଡ଼ିକ, ସେଇ ଯେଉଁ ମହାପୁରୁଷମାନଙ୍କର ବାଣୀ ଗୁଡ଼ିକ ସମସ୍ତଙ୍କ ପାଇଁ ଅନୁସରଣୀୟ ନୁହେଁ କି? ଏଇଭଳି ଭାବରେ ଠାକୁର କହୁଥିଲେ ଏବଂ ସେମାନଙ୍କର ଜନ୍ମ ଉତ୍ସବ ପାଳନ କରିବାକୁ ସେମାନେ ଲାଗିଲେ ଭକ୍ତମାନେ। ଏଇଭଳି କହି ବା ଠାକୁରଙ୍କର ଏଇ ଯେଉଁ ଭାବଧାରାରେ ସେମାନେ ଉଦ୍ବୁଦ୍ଧ ହୋଇ ଏଇ ଯେଉଁ ମହାପୁରୁଷମାନଙ୍କର ଯେଉଁ ଜନ୍ମ ଦିବସକୁ ସେମାନେ ମହାସମାରୋହରେ ପାଳନ କରିବାକୁ ଲାଗିଲେ ଏବଂ ଧର୍ମ, ମତ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ଲୋକ ଏଇ ଯେଉଁ ଉତ୍ସବରେ ମଧ୍ୟ ଯୋଗଦାନ କରିବାକୁ ଲାଗିଲେ। ତେଣୁ ଏଇଭଳି ଭାବରେ ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ସର୍ବମାନବ ଭ୍ରାତୃତ୍ୱବୋଧ ଜାଗ୍ରତ କରାଇ ଚାଲିଲେ ସମସ୍ତଙ୍କ ଭିତରେ ଏବଂ ଯାହାଫଳରେ ସମସ୍ତେ ଈର୍ଷା ଦ୍ୱେଷ ପରିବର୍ତ୍ତେ ସମସ୍ତେ ମାନେ ସମସ୍ତ ସମ୍ପ୍ରଦାୟର ଲୋକ ମଧ୍ୟରେ ମାନେ ଜାଗି ଉଠିଲା ଭ୍ରାତୃପ୍ରେମ ଏବଂ ଭଲ ପାଇବା। ଏବଂ ଅନେକ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭକ୍ତମାନେ ମଧ୍ୟ ସେମାନେ ଆସି ଠାକୁରଙ୍କର ପ୍ରେମରେ ଆକୃଷ୍ଟ ହୋଇ ତାଙ୍କର ଶରଣାପନ୍ନ ମଧ୍ୟ ହୋଇଥିଲେ। ଏବଂ ପ୍ରତି ଉତ୍ସବରେ, ଏ ଯେଉଁ ଉତ୍ସବ ଗୁଡ଼ିକ ବିଭିନ୍ନ ମହାପୁରୁଷମାନଙ୍କର ଉତ୍ସବ ଯେଉଁ ଆୟୋଜନ କରାଯାଉଥିଲା, ପ୍ରତି ଉତ୍ସବରେ ସମସ୍ତେ ମାନେ ଦଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ସେମାନେ ଆସି, ସମସ୍ତ ବ୍ୟକ୍ତି ଆସି, ଅନେକ ବ୍ୟକ୍ତି ମଧ୍ୟ ଅନ୍ନଛତ୍ର ମଧ୍ୟ ସେଇଠି ଖୋଲିଥାନ୍ତି। ଏବଂ ଯିଏ ପ୍ରଥମେ ଅନ୍ନଛତ୍ର ଖୋଲନ୍ତି, ତାଙ୍କୁ ପ୍ରଥମେ ଦରିଦ୍ର ନାରାୟଣ ସେବା ବୋଲି ଆଖ୍ୟା ଦିଆଯାଇଥିଲା। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର ଏହା ଶୁଣି ସେ କହିଲେ, ଇଏ କିଭଳି କଥା? ନାରାୟଣ ଯିଏ ସେ ମାନେ ମାନବର ପୂର୍ଣ୍ଣ ଐଶ୍ୱର୍ଯ୍ୟ ଲାଭର ପଥ ସେ ଦେଖାଇ ଦିଅନ୍ତି, ତେଣୁ ସେ ହେଲେ ଦରିଦ୍ର। ତାହେଲେ ଯାହାକୁ ଦରିଦ୍ର କୁହାଯାଉଛି, ତାଙ୍କୁ ପୁଣି ସେବା କରିବ କ'ଣ? ତେଣୁ ଆଉ ଦରିଦ୍ର ନାରାୟଣ ସେବା ପରିବର୍ତ୍ତେ ଏବେ କୁହାଯାଉ ଯେ ନର ନାରାୟଣ ସେବା। ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ଏଇଭଳି ଭାବରେ ଯେଉଁ ଦରିଦ୍ର ନାରାୟଣ ସେବା ଥିଲା, ତାକୁ ସେ କହିଦେଲେ। ସେବେଠାରୁ ଆରମ୍ଭ ହେଲା ନର ନାରାୟଣ ସେବା ଭାବରେ ତାହା ପ୍ରଚାରିତ ହେଲା। ଏବଂ ଯେଉଁମାନେ ଅନ୍ନଛତ୍ର ଖୋଲିଲେ, ସେ ଯେଉଁ ଲୋକମାନଙ୍କୁ ଖାଇବାକୁ ଦିଆଗଲା, ସେ ତାକୁ କୁହାଗଲା ମାନେ ନର ନାରାୟଣ ସେବା। ଆଗରୁ କୁହାଯାଉଥିଲା ଦରିଦ୍ର ନାରାୟଣ ସେବା। ତାପରେ ଠାକୁରଙ୍କର ଯଦି ଦେଖିବା, ସର୍ବଜୀବରେ ପ୍ରେମ, ମାନେ ସମସ୍ତ ଜୀବଙ୍କ ପ୍ରତି ତାର ପ୍ରେମ ଭାବ। ସେ ଠାକୁର ଅନୁକୂଳ ଚନ୍ଦ୍ର ରହୁଥିବା ଗୋଟେ ସ୍ଥାନରେ ଗୋଟେ ମଲା ତେଲୁଣି ପୋକ ସେ ଦେଖିବାକୁ ପାଇଲେ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ତାକୁ ସେ ଓଲଟ ପାଲଟ କରି ତାକୁ ପରୀକ୍ଷା ନିରୀକ୍ଷା କରି ସ୍ଥିର ନିଶ୍ଚିତ ହେଲେ ଯେ ପୋକଟି ହେଉଛି ସମ୍ପୂର୍ଣ୍ଣ ଭାବରେ ମୃତ, ମାନେ ପୋକଟିରେ ଆଉ ଜୀବନ ନାହିଁ। ସେତେବେଳେ ସେ କୌତୂହଳ ବଶତଃ ଠାକୁର ଅନୁକୂଳ ଚନ୍ଦ୍ର କ'ଣ କଲେ ନା, ସେଇ ଯେଉଁ ମଲା ପୋକ ଆଡ଼କୁ ଏକ ଦୃଷ୍ଟିରେ ତାକୁ ଅନେଇ ସେ ମନେ ମନେ କ'ଣ କଲେ ନା, ନାମ ଜପ କରିବାକୁ ଲାଗିଲେ। ଏବଂ ଏଇଭଳି ଭାବରେ ଅନବରତ ସେ 3-4 ଘଣ୍ଟା ଧରିକିରି ନାମ ଜପ କଲା ପରେ ମାନେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ସେ ଯେଉଁ ମଲା ତେଲୁଣି ପୋକଟି ସେ ଚିତ୍ ହୋଇ ମାନେ ହାତ ଗୋଡ଼ ହଲାଉଛି ଏବଂ କିଛି କ୍ଷଣ ପରେ ସେ ପୋକଟି ଉଠି ସେ ଚାଲିବାକୁ ମଧ୍ୟ ଲାଗିଲା। ତେଣୁ ନାମର ଯେଉଁ କମ୍ପନରେ ତେଲୁଣି ପୋକଟି ସେ ବଞ୍ଚି ଯାଇଥିବା, ମାନେ ସେ ବଞ୍ଚି ଉଠିଥିଲା। ତେଣୁ ସମସ୍ତଙ୍କୁ ଠାକୁର ଅନୁକୂଳ ଚନ୍ଦ୍ର ସେଇଠୁ କହିଲେ ଯେ ଆପଣମାନେ ଯଦି କଠିନ ରୋଗଗ୍ରସ୍ତ ବ୍ୟକ୍ତି ବା ମୃତ୍ୟୁକଳ୍ପ ବ୍ୟକ୍ତିଙ୍କୁ ତାକୁ ସ୍ପର୍ଶ କରି ଯଦି ଅନବରତ ତାଙ୍କଠାରେ ନାମର କମ୍ପନ ଯଦି ତା ମଧ୍ୟରେ ସଞ୍ଚାରିତ କରାଇବେ, ତାହେଲେ ସେ ରୋଗ ମଧ୍ୟ ନିରାମୟ ହେବ ଏବଂ ମୃତକଳ୍ପ ବ୍ୟକ୍ତି ମଧ୍ୟ ସେ ଜୀବନ ଫେରି ପାଇବେ। ତେଣୁ ମାନେ ସତ୍ସଙ୍ଗୀ ମାନେ ସେମାନେ ଠାକୁରଙ୍କର ଯେଉଁ ପରାମର୍ଶରେ ମାନେ ଡାକ୍ତରଙ୍କ ଦ୍ୱାରା ଯେଉଁମାନେ ପରିତ୍ୟକ୍ତ ଯେଉଁ ରୋଗୀ, ଅନେକ ରୋଗୀଙ୍କୁ ମଧ୍ୟ ସେ ତାଙ୍କର ଅଙ୍ଗକୁ ସ୍ପର୍ଶ କରି ଏଇ ଯେଉଁ ନାମର କମ୍ପନ ଦ୍ୱାରା ସେମାନଙ୍କୁ ମଧ୍ୟ ବଞ୍ଚାଇ ଦେଉଥିଲେ ଏବଂ ସେମାନଙ୍କର ରୋଗ ମଧ୍ୟ ଆରୋଗ୍ୟ ହୋଇଯାଉଥିଲା। ତେଣୁ ଜୀବକୁ ଭଲ ପାଇବାରେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଯଦି ଆମେ ଜାଣିବା ଆଉ ଗୋଟେ ଘଟଣା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀର, ଯେ ଜୀବକୁ ଭଲ ପାଇବାର ଯେଉଁ ମାନେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ କିଏ ନା ତଥାଗତ ବୁଦ୍ଧ, ଯିଏକି ଏକ ଛାଗ ଶିଶୁର ଜୀବନ ରକ୍ଷାର୍ଥେ ସେ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିବା ପାଇଁ ସେ ଆଗେଇ ଆସିଥିଲେ। ସେଇଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନରେ ମଧ୍ୟ ସେଭଳି ଏକ ଘଟଣା ଘଟିଥିଲା, ଯାହାକି 1919 ମସିହା ଏପ୍ରିଲ ମାସ 13 ତାରିଖ, ଯାହାକି ଚୈତ୍ର ମାସ ସଂକ୍ରାନ୍ତି ଦିନ ଅନୁରୂପ ଭାବରେ ଏକ ଘଟଣା ମଧ୍ୟ ଘଟିଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନରେ। ଠାକୁର ସେ ଆଶ୍ରମ, ଠାକୁରଙ୍କର ଯେଉଁ ଆଶ୍ରମ ନିକଟରେ ଥିବା ଯେଉଁ ହିମାୟତପୁର ଶ୍ମଶାନ ଭୂମିରେ ଜଣେ ତାନ୍ତ୍ରିକ ବା ଶକ୍ତି ସାଧକ ସେ ଛାଗ ବଳି, ମାନେ ସେ ତାଙ୍କର ଛାଗ ବଳି ଦେଇ ସେ ତନ୍ତ୍ର ପୂଜା କରିବା ପାଇଁ ସେ ଖୁବ୍ ଧୁମଧାମରେ ଆୟୋଜନ ଆରମ୍ଭ କରିଦେଲେ। ମାନେ ଠାକୁର କିନ୍ତୁ ଛାଗ ବଳି ସହିପାରନ୍ତି ନାହିଁ। ତେଣୁ ତାଙ୍କରି ପ୍ରାଣରେ ଆହତ ଦେବା ପାଇଁ ବା ତାଙ୍କରି ପ୍ରାଣରେ ଆଘାତ ଦେବା ପାଇଁ ଅନ୍ୟତ୍ର ଶ୍ମଶାନ ଥିବା ସତ୍ତ୍ୱେ ଏଇ ଯେଉଁ ତନ୍ତ୍ର ସାଧକ ଜଣକ ସେଇଠାରେ ଇଚ୍ଛା କରି ସେ ସେଇଠାରେ ହିଁ ଛାଗ ବଳି ଦେବା ପାଇଁ ସେ ନିଷ୍ପତ୍ତି ନେଲେ। ତେଣୁ ହିମାୟତପୁରର ଏଇ ଯେଉଁ ଶ୍ମଶାନ କ୍ଷେତ୍ରକୁ ତାଙ୍କର ପୂଜାର ସ୍ଥାନ ବୋଲି ସେ ମନେ କଲେ ଏବଂ ଖବର ପାଇ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀ ଶ୍ରୀ ଠାକୁର ସେ ସେଇଠାରେ ସେଇ ସ୍ଥାନରେ ପହଞ୍ଚିଗଲେ ଏବଂ ସେ କ'ଣ କଲେ ନା ଅନେକ ଅନୁନୟ ବିନୟ କଲେ ସେଇ ଯେଉଁ ତନ୍ତ୍ର ସାଧକଙ୍କୁ, ସେ ମାନେ ସେ ଛାଗ ଶିଶୁଟିକୁ ବଳି ନ ଦେବା ପାଇଁ ତାଙ୍କୁ ବହୁତ ଅନୁନୟ ବିନୟ କଲେ। ଏବଂ ଅବଶେଷରେ ଛାଗ ବଳି ବିରୁଦ୍ଧରେ ସେ ମଧ୍ୟ ଯୁକ୍ତି ଦର୍ଶାଇଲେ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ସେ କହିଲେ ଯେ ଜଗନ୍ମାତା ସେ ସମସ୍ତଙ୍କର ମା ଅଟନ୍ତି, ଏଇ ଯେଉଁ ଛାଗ ଶିଶୁର ମଧ୍ୟ ସେ ମା। ତେଣୁ ଫଳରେ ଯେଉଁ ସନ୍ତାନକୁ ବଳି ଦେଲେ ମା କେବେ ହେଲେ ତାଙ୍କର ପୂଜା ହୋଇପାରିବ ନାହିଁ। ତେଣୁ ସନ୍ତାନକୁ ବଳି ଦେଇ ମାଆଙ୍କର ପୂଜା ସେ ହୋଇପାରେ ନାହିଁ। କାରଣ ଜଣେ ମାନେ ସବଳ ସନ୍ତାନ ତାଙ୍କର ଦୁର୍ବଳ ସନ୍ତାନକୁ ମାଆଙ୍କ ନିକଟରେ ବଳି ଦେଲେ ମା କେବେ ହେଲେ ସେଇ ଯେଉଁ ପୂଜାକୁ ଗ୍ରହଣ କରିବେ ନାହିଁ। ଏଇଭଳି ଭାବରେ ନାନା ଯୁକ୍ତି ଠାକୁର ଅନୁକୂଳ ଚନ୍ଦ୍ର ସେଇଠାରେ ଉପସ୍ଥାପନ କଲେ। ତେଣୁ ଏଭଳି ପୂଜା ମା କେବେ ହେଲେ ଗ୍ରହଣ କରିବେ ନାହିଁ। ପଶୁ ବଳି ବ୍ୟତୀତ ମାନେ ମାଆଙ୍କର ପୂଜା ମଧ୍ୟ ହୋଇପାରିବ, ଅନ୍ୟ ଉପାୟରେ ମଧ୍ୟ ମାଆଙ୍କର ପୂଜା ହୋଇପାରିବ। ତେଣୁ ଆପଣ ଦୟାକରି ଆପଣ ଏଇ ଯେଉଁ ଛାଗ ଶିଶୁଟିକୁ ବଳି ଦିଅନ୍ତୁ ନାହିଁ, ମାନେ ଅନ୍ୟ ଉପାୟରେ ଆପଣ ପୂଜା କରନ୍ତୁ। କିନ୍ତୁ ଏଇ ଯେଉଁ ତନ୍ତ୍ର ସାଧକ ଜଣକ ଠାକୁରଙ୍କର କଥାକୁ ସେ ଗ୍ରହଣ କଲେ ନାହିଁ। ଯେତେବେଳେ ଗ୍ରହଣ ନ କରିବାରୁ ଠାକୁର କ'ଣ କଲେ, ସେଇ ଯେଉଁ ସାଧକଙ୍କୁ କହନ୍ତି ଯେ କହିଲେ, ଦେଖନ୍ତୁ ଯେ ଆପଣଙ୍କର ଏଇ ହେଉଛି ଗୋଟେ ଯଜ୍ଞ, ତେଣୁ ଏଥିରେ ମାନେ ବ୍ରାହ୍ମଣଙ୍କୁ ଦାନ କରିବାର ବିଧି ମଧ୍ୟ ରହିଛି। ତେଣୁ ମୁଁ ହେଉଛି ଜଣେ ବ୍ରାହ୍ମଣ, ତେଣୁ ମୋତେ ଏଇ ଯେଉଁ ଛାଗ ଶିଶୁଟିକୁ ଆପଣ ଦାନ ଦିଅନ୍ତୁ। କିନ୍ତୁ ସାଧକ ସେଇ ତନ୍ତ୍ର ସାଧକ ସେଇ ଯେଉଁ ଛାଗ ଶିଶୁଟିକୁ ସେ କହିଲେ ଯେ ତୁମକୁ କୌଣସି ପ୍ରକାରେ ମୁଁ ଏଇ ଯେଉଁ ଛାଗ ଶିଶୁଟି ଦେଇପାରିବି ନାହିଁ। ଏହାପରେ ଶ୍ରୀ ଠାକୁର ତାଙ୍କୁ ହାତ ଯୋଡ଼ି ସେ ଯେତେ ମାନେ ନେହୁରା ହେଲେ ମଧ୍ୟ ସେ ଶୁଣିଲେ ନାହିଁ। ତେବେ ଯେଉଁ ଛାଗ ଶିଶୁଟି ବଦଳରେ ମୋତେ ବଳି ଦିଅନ୍ତୁ। ଠାକୁର ଶେଷରେ କହିଲେ ଯେ ଏଇ ଯେଉଁ ଛାଗ ଶିଶୁ ବଦଳରେ ମୋତେ ବଳି ଦିଅନ୍ତୁ। କିନ୍ତୁ ଠାକୁର ସେ ଠାକୁରଙ୍କର ଆଉ ଜଣେ ଭକ୍ତ ଥିଲେ ଯେ ତାଙ୍କରି ନାମ ମଧ୍ୟ ଅନୁକୂଳ ବ୍ରହ୍ମଚାରୀ। ସେଇ ଯେଉଁ ଅନୁକୂଳ ବ୍ରହ୍ମଚାରୀ କହିଲେ ଯେ ଠାକୁର ଏତେ ବ୍ୟଥା ପାଇଛନ୍ତି ଯେ ଛାଗ ଶିଶୁ ବଦଳରେ ସେ ନିଜ ପ୍ରାଣ ଦେବାକୁ ମଧ୍ୟ ସେ ଉଦ୍ୟତ ହେଉଛନ୍ତି। ତେଣୁ ଆପଣ ଗୋଟେ କାମ କରନ୍ତୁ, ସେ ଯେଉଁ ତନ୍ତ୍ର ସାଧକକୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଯଦି ବଳି ଦେବାକୁ ହୁଏ ତେବେ ମୋତେ ବଳି ଦିଅନ୍ତୁ, କାରଣ ମୁଁ ହେଉଛି ଜଣେ ବ୍ରାହ୍ମଣ ସନ୍ତାନ, ପୁନଶ୍ଚ ମୁଁ ଜଣେ ବ୍ରହ୍ମଚାରୀ, ମୋର କେହି ନାହାନ୍ତି ଏବଂ ମୁଁ ହିଁ ସେଇ ଯେଉଁ ବଳି ମାନେ ବଳି ଦେବା ପାଇଁ ମୁଁ ଶ୍ରେଷ୍ଠ ପାତ୍ର। ତେଣୁ ଯଦି ଆପଣଙ୍କୁ ଭୟ ଲାଗୁଛି ମୋତେ ବଳି ଦେବା ପାଇଁ, ତାହେଲେ ତେବେ ମୋତେ ଖଡ଼ଗ ଦିଅନ୍ତୁ, ସେଇ ଖଡ଼ଗ ଦିଅନ୍ତୁ, ମୁଁ ନିଜେ ହିଁ ନିଜକୁ ମୁଁ ବଳି ଦେବି ଏବଂ ଏଥିରେ ମାନେ ଏହା ହେବ ମୋର ଆତ୍ମବଳି ହେବ, ଆତ୍ମବଳି ହେବ। ଏଥିରେ ଆପଣଙ୍କର କୌଣସି ଦୋଷ ବା ଏଥିରେ ଆପଣଙ୍କୁ କୌଣସି ଦୋଷ ଲାଗିବ ନାହିଁ। ସେହି ସମୟରେ ମନମୋହିନୀ ଦେବୀ ସେଇଠାରେ ପହଞ୍ଚିଗଲେ ଏବଂ ସେ ଉପସ୍ଥିତ ଯେ ସେମାନଙ୍କୁ ଧରିକିରି ସେ ନେଇ ଆସିଲେ, ତାଙ୍କର ସତ୍ସଙ୍ଗ ବାଟିକାକୁ ନେଇ ଆସିଲେ। ତାପରେ କ'ଣ ହେଲା ନା ଠାକୁର ଆଶ୍ରମକୁ ଫେରି ଆସିଲେ ସତ, କିନ୍ତୁ ତାଙ୍କର ମାନେ ପ୍ରାଣରେ ମାନେ ସେ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ ଯେଉଁ ଅସ୍ଥିର ଭାବରେ ସେ ପାଗଳ ଭଳି ଦୌଡ଼ିବାକୁ ଲାଗିଲେ ଠାକୁର ଅନୁକୂଳ ଚନ୍ଦ୍ର, କାରଣ ସେ ଯେଉଁ ଛାଗ ଶିଶୁଟି ପାଇଁ ଏଭଳି ଭାବରେ ସେ ବ୍ୟସ୍ତ ହୋଇପଡ଼ିଥିଲେ, ସେ ଏଇଭଳି ଭାବରେ ଦୌଡ଼ିବାକୁ ଲାଗିଲେ। ତାପରେ କ'ଣ ହେଲା ନା ସେଇ ସମୟରେ ସେ ଯେତେବେଳେ ଏଇ ସମୟରେ ଯେଉଁ ତାଙ୍କର କ'ଣ ହେଲା, ସେ ଯେଉଁ ତନ୍ତ୍ର ସାଧକ ସେ ତାଙ୍କରି ନିର୍ଦ୍ଦେଶରେ ମାନେ 30 ଜଣ ଲୋକ ସେ ଯେଉଁ ଛାଗ ଶିଶୁଟିକୁ ଘେରିକିରି ରହିଥାନ୍ତି। ଏଇ ସମୟରେ କ'ଣ ହେଲା ନା ନଫର ଚନ୍ଦ୍ର ନାମକ ଜଣେ ଭକ୍ତ, ଯିଏକି ଅନୁକୂଳ ଚନ୍ଦ୍ରଙ୍କର ଜଣେ ଭକ୍ତ, ସେ କ'ଣ କଲେ ନା ଏକ ପ୍ରବଳ ହୁଙ୍କାର ଦେଇ ସେଇ ଯେଉଁ ଲୋକମାନେ ଯେଉଁ ଘେରିକିରି ରହିଥିଲେ ଛାଗ ଶିଶୁଟିକୁ, ସେଇ ଯେଉଁ ବୋହ ମଧ୍ୟକୁ ଲମ୍ଫ ପ୍ରଦାନ କରି ସେ ଛାଗ ଶିଶୁଟିକୁ ସେ ତୋଳି ନେଇ ସେ କ'ଣ କଲେ, ଦୌଡ଼ି ଦୌଡ଼ି ଆସି ସେ ମାନେ ସତ୍ସଙ୍ଗ ଠାକୁରଙ୍କର ଆଶ୍ରମ ନିକଟକୁ ଚାଲି ଆସିଲେ। ତାପରେ ଯେତେବେଳେ ଛାଗ ଶିଶୁଟିକୁ ନେଇକିରି ଆସିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେଇ ଯେଉଁ ମୃତ୍ୟୁ ମୁଖରୁ ମାନେ ଉଦ୍ଧାର ପାଇଥିବା ଯେଉଁ ଛାଗ ଶିଶୁଟିକୁ ପାଇ ଠାକୁର ସେ ଆନନ୍ଦରେ ଚୁମ୍ବନରେ ତାକୁ ଅସ୍ଥିର କରି ପକାଇଲେ। ତେଣୁ ସର୍ବଜୀବ ସହିତ ଏକାତ୍ମର ମାନେ ଏକାତ୍ମତା ଏଇ ଯେଉଁ ଠାକୁରଙ୍କର ଧାରଣାରେ ଏଇଭଳି ଭାବରେ ତାଙ୍କର ଯେଉଁ ସୁପ୍ରତିଷ୍ଠିତ, ତାଙ୍କରି ସମ୍ମୁଖରେ କୌଣସି ପ୍ରାଣୀକୁ ଆଘାତ କଲେ ସେଇ ଆଘାତର ଚିହ୍ନ ମଧ୍ୟ ଠାକୁରଙ୍କ ଠାରେ ପରିଦୃଷ୍ଟ ହେଉଥିଲା। ତେଣୁ ଏଇଭଳି ଭାବରେ ଠାକୁର ଥିଲେ ଅନୁକୂଳ ଚନ୍ଦ୍ର ଦୟାର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କର ଜୀବନର ଏଇ ଯେଉଁ ଷଷ୍ଠ ଭାଗ ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଜୟଗୁରୁ।